ରାଣୀ, ମୁଁ ହେଲି ଏ ରାଜବଂଶର ମହାରାଣୀ।
ନାଇଁ ଦୁର୍ଗା ଦେବୀ, ମୁଁ ଯେତିକି ବୁଝିଛି ଏ ରାଜ ଉଆସର ମହାରାଣୀ ଆପଣ ନୁହନ୍ତି।
ତାହେଲେ କିଏ?
ଆନିଶା, ସେଇ ଆପଣଙ୍କ ବୋହୂ। ଯେହେତୁ ସେ ଆପଣଙ୍କ ପୁଅ ଆଦିତ୍ୟର ସ୍ତ୍ରୀ, ସେ ହିସାବରେ ସେ ହବ ନା ମହାରାଣୀ।
ଆଲୋ, ଏ ଭୁଲ କଥା ତତେ କିଏ କହିଲା?
ଭୁଲ ମୁଁ କେମିତି କହିଲି ଦୁର୍ଗା ଦେବୀ? ଆଦିତ୍ୟ ହେଉଛନ୍ତି ଏ ବଂଶର ରାଜା, ଏ ବଂଶର ଉତ୍ତରାଧିକାରୀ। ସେଇ ହିସାବରେ ଅନିଶା ତାଙ୍କ ସ୍ତ୍ରୀ, ତ ସେ ମହାରାଣୀ ହେବେ ନା?
ନାଇଁ ନାଇଁ ନାଇଁ, ଆଦିତ୍ୟ ଏ ବଂଶର ଉତ୍ତରାଧିକାରୀ ନୁହଁ।
କେମିତି ଆପଣ କହିପାରୁଛନ୍ତି ଏ କଥା? ସିଏ କ'ଣ ଆପଣଙ୍କ ନିଜ ପୁଅ ନୁହଁ?
ନୁହଁ। ଆଦିତ୍ୟ ମୋ ପାଇଁ ହଉଛି ସଉତୁଣୀ ପୁଅ। ମୋ ହୁକୁମର ଗୁଲାମ। ତାରି ପାଇଁ ମୁଁ ଏସବୁ ସମ୍ପତ୍ତିର ମାଲିକାଣୀ ହେଇପାରିଛି, ଏ ରାଜବଂଶର ମହାରାଣୀ ହେଇଛି କେବଳ ଆଦିତ୍ୟ ପାଇଁ।
କିନ୍ତୁ କେମିତି?
ଦେବ ମ୍ୟାନସନ, ସେ ଦେବ ମ୍ୟାନସନ ଯେତେବେଳେ ଜଳି ପୋଡ଼ି ପାଉଁଶ ହେଇଗଲା, ମୁଠାଏ ପାଉଁଶ ଛଡ଼ା ସେଠି ଆଉ କିଛି ନଥିଲା। ଇନ୍ସୁରାନ୍ସ କ୍ଲେମ୍ କରିବା ପାଇଁ ମୁଁ ଇନ୍ସୁରାନ୍ସ କମ୍ପାନୀକୁ ଗଲି। ସେଠି ଜାଣିବାକୁ ପାଇଲି ଯେ ସେ ସମ୍ପତ୍ତିର ମାଲିକ ହବ ସେ ବଂଶର ଉତ୍ତରାଧିକାରୀ। ସେଇଥିପାଇଁ ଆଦିତ୍ୟକୁ ମୋ ପୁଅ କରି ଇନ୍ସୁରାନ୍ସ କମ୍ପାନୀକୁ ନେଇକି ଗଲି। ସେଠି ତାକୁ ମୋ ପୁଅ ସାବ୍ୟସ୍ତ କଲି। ଇନ୍ସୁରାନ୍ସ ବାଲାଙ୍କ ଆଖିରେ ଧୂଳି ଦେଇ ସବୁ ଟଙ୍କା ଆଦିତ୍ୟ ନାଁରେ ସେମାନେ ଟ୍ରାନ୍ସଫର କରିଦେଲେ। ଯେହେତୁ ଆଦିତ୍ୟ ଛୋଟ ଛୁଆ ଥିଲା, ତା ଗାର୍ଡ଼ିଆନ ହିସାବରେ ସେ ଟଙ୍କା ସବୁ ମୋ ନାଁରେ ହେଇଗଲା, ସବୁ ମୋ ନାଁରେ ହେଇଗଲା।
ତା ମାନେ ଟଙ୍କା ଆଉ ସମ୍ପତ୍ତି ପାଇଁ ଆପଣ ଆଦିତ୍ୟକୁ ୟୁଜ୍ କରୁଥିଲେ?
ୟେସ୍, ମୁଁ କରୁଥିଲି। ଟଙ୍କା ପାୱାର ପାଇଁ ମୁଁ ଏସବୁ କରିଥିଲି। ଆରେ, ଏତେ ସମ୍ପତ୍ତି ଟଙ୍କା ପଇସା ପାଇବା ପାଇଁ ଗୋଟେ ଛୋଟିଆ ଚୋରି କଲି, କ'ଣ ଅସୁବିଧା ହେଇଗଲା? ସେଇଥିପାଇଁ ଆଦିତ୍ୟକୁ ଚୋରି କରି ନେଇ।
କ'ଣ ହେଲା? ଆଦିତ୍ୟ ଆପଣଙ୍କ ନିଜ ପୁଅ ନୁହଁ? ଆପଣ ତାକୁ ଚୋରି କରି ଆଣିଥିଲେ? କୋଉଠୁ, କେମିତି?
ସିକ୍ରେଟ, ସେଇଟା ହଉଛି ସିକ୍ରେଟ।
କି ସିକ୍ରେଟ? ମତେ କୁହନ୍ତୁ, ମୁଁ କାହାକୁ କହିବିନି।
କହିବିନି, ସେ ସିକ୍ରେଟ ମୁଁ କାହାକୁ କହିବିନି। ସେ ସିକ୍ରେଟ କେବଳ ମୁଁ ଜାଣିଛି ଆଉ ଏ ଲକର ଜାଣିଛି, ଯାହା ଚାବି ମୋ ପାଖରେ ଅଛି, ମୋ ପାଖରେ ଅଛି। କହିବିନି କାହାକୁ, କହିବିନି କାହାକୁ ବି କହିବିନି।
ତ କୌଣସି ଛୋଟ ପିଲାର ଚେନ୍ ଭଳି ଲାଗୁଛି। ଇଏ ତ କୌଣସି ନ୍ୟୁବର୍ନ ବେବିର ବ୍ୟାଣ୍ଡ, ଯାହା ହସ୍ପିଟାଲରେ ଛୁଆଟି ଜନ୍ମ ନେବା ପରେ ତା ଦେହରେ ବନ୍ଧା ହେଇଥାଏ ତାର ଆଇଡେଣ୍ଟିଫିକେସନ୍ ପାଇଁ। ବ୍ୟାଣ୍ଡ ନମ୍ବର 19, ଡେଟ୍ 7/8/1990। ଏଇଟା ତ ଆଦିତ୍ୟଙ୍କ ଜନ୍ମ ତାରିଖ। ଆଦିତ୍ୟଙ୍କୁ 26 ବର୍ଷ। ତା ମାନେ ଏ ବ୍ୟାଣ୍ଡ ଆଉ ଚେନ୍ ଆଦିତ୍ୟଙ୍କର। ଏ ବ୍ୟାଣ୍ଡରେ ହସ୍ପିଟାଲର ନାଁ ଲେଖା ହେଇଛି। ହସ୍ପିଟାଲଟା ଏ ଭୁବନେଶ୍ୱର ପାଖାପାଖି ହେଇଥିବ। ଆଡ୍ରେସ୍ ତ ଅଛି। ଆଉ ଡେରି ନକରି ଏଇ ସାଙ୍ଗେ ସାଙ୍ଗେ ମୋତେ ହସ୍ପିଟାଲକୁ ଯିବାକୁ ହେବ। ସେଇଠି ଗଲା ପରେ ହିଁ ଜଣାପଡ଼ିବ ଆଦିତ୍ୟଙ୍କ ପ୍ରକୃତ ଜନ୍ମ ଓ ତାଙ୍କ ବାପା ମାଆଙ୍କ ବିଷୟରେ। ଯେତେ ଶୀଘ୍ର ସମ୍ଭବ ମୋତେ ସବୁ ଇନଫର୍ମେସନ୍ କଲେକ୍ଟ କରିବାକୁ ହେବ, ଆଉ ଏ ବିଷୟରେ ଶିବକୁ ବି କହିବାକୁ ହେବ।
ତରଙ୍ଗ ପ୍ଲସ୍ ଆପ୍ ଡାଉନଲୋଡ୍ କରି ଅନଲିମିଟେଡ୍ କଣ୍ଟେଣ୍ଟ ଦେଖନ୍ତୁ।